କୋଭିଡ-19 ଭୂତାଣୁ ମୁକାବିଲା ପାଇଁ ସାରା ଭାରତବର୍ଷ ଲକଡାଉନ୍ ଥିବାବେଳେ ବୁଲା ପଶୁପକ୍ଷୀଙ୍କର ଖାଇବା ଅଭାବ ଦେଖାଦେଇଛି ବାରିପଦା ସହରରେ। ସେହି ଖାଦ୍ୟ ଅଭାବ ଦେଖି ଛାତ୍ରନେତା ବିଜୁ ଛାତ୍ର ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦକ ସୁନୀଲ କୁମାର ନାୟକ ବୁଲା ପଶୁପକ୍ଷୀଙ୍କୁ ଖାଦ୍ୟ ବଣ୍ଟନ କରୁଛନ୍ତି। ଛାତ୍ର ଜୀବନରୁ ସମାଜ ସେବା ପ୍ରତି ରୁଚି ରଖିଥିବା ବିଜୁ ଛାତ୍ର ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦକ ସୁନୀଲ କୁମାର ନାୟକ ଓରଫ କାଳିଆ ଆଜି ସାରା ଦେଶ ଲକଡାଉନ୍ ଥିବାବେଳେ ଏବଂ କୋଭିଡ-19 ସଂକ୍ରମଣ ବ୍ୟାପକ ହୋଇଥିବା ବେଳେ ସୁରକ୍ଷା ଓ ସତର୍କତାର ସହିତ ବୁଲା ଜୀବଜନ୍ତୁଙ୍କ ପାଇଁ ସେ ପାଲଟିଛନ୍ତି ଦେବଦୂତ। କିଛି ଲୋକ ଗରିବଙ୍କୁ ଖାଦ୍ୟ ବାଣ୍ଟି, କର୍ତ୍ତବ୍ୟରତ ପୋଲିସକୁ ପାଣି ଦେଇ, ଅବହେଳିତଙ୍କୁ ମାସ୍କ ବାଣ୍ଟି ଆନନ୍ଦ ପାଉଥିବା ବେଳେ ସୁନୀଲ କିନ୍ତୁ ନିଆରା ଉଦାହରଣ ସୃଷ୍ଟି କରିଛନ୍ତି। ସେ ବାରିପଦାର ବିଭିନ୍ନ ସ୍ଥାନରେ ବୁଲା ପଶୁପକ୍ଷୀଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା କରିଛନ୍ତି। ମୟୂରଭଞ୍ଜ ଜିଲ୍ଲାରୁ ରାଜଗୁପ୍ତାଙ୍କ ରିପୋର୍ଟ, ସମୟ ଲାଇଭ୍।